ସରକାର ଆଦିବାସୀ ଗରିବ ଅସହାୟମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ପକ୍କାଘର ଯୋଜନାମାନ ପ୍ରଣୟନ କରିଛନ୍ତି। କିନ୍ତୁ ପ୍ରଶାସନ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଏହିସବୁ ଯୋଜନା ମାଧ୍ୟମରେ ଗୃହଟିଏ ପାଇବା ପାଇଁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ମାଲିଗୁଡ଼ା ଗ୍ରାମରେ।
ମାଳିଗୁଡ଼ା ଗ୍ରାମବାସୀଙ୍କ ପାଇଁ ଆବାସ ଯୋଜନା ସାତ ସପନ। ମାଳିଗୁଡ଼ା ଗ୍ରାମରେ 40 ପରିବାର ବସବାସ କରନ୍ତି। ଏହି ଗ୍ରାମରେ ବିଧବା, ବୃଦ୍ଧା, ବୃଦ୍ଧ ଏବଂ ଅନେକ ଗରିବ ପରିବାର ରହୁଛନ୍ତି। ହେଲେ ଗ୍ରାମର କୌଣସି ପରିବାରକୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଘରଟିଏ। ସତେ ଯେମିତି ରାମଗିରି ପଞ୍ଚାୟତର ମାଳିଗୁଡ଼ା ଗ୍ରାମ ପାଇଁ ବାଟବଣା ହୋଇଯାଇଛି ଆବାସ ଯୋଜନା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୀର୍ଘ ବର୍ଷ ଧରି ସେମାନେ ଏହି ଗ୍ରାମରେ ବସବାସ କରି ଆସୁଅଛନ୍ତି। ସରକାରୀ ଗୃହ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଓ ସ୍ଥାନୀୟ ସରପଞ୍ଚ, ପିଇଓ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଏବଂ ନେତାଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଗୁହାରି କରି କରି ହତାଶ ହୋଇପଡ଼ିଲେଣି। କିନ୍ତୁ ଆଜି ବି ପାଇପାରୁନାହାନ୍ତି ମାଳିଗୁଡ଼ାର କୌଣସି ପରିବାର ସରକାରୀ ଗୃହ। ସତେ ଯେମିତି ଆବାସ ଯୋଜନା ଏହି ଗ୍ରାମ ପାଇଁ ସାତ ସପନ ପାଲଟିଛି। ଏନେଇ ସ୍ଥାନୀୟ ବିଡ଼ିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀଙ୍କୁ ଯୋଗାଯୋଗ କରିବାରୁ ସେ ସିଧାସଳଖ କହିଥିଲେ ଯେ ମୁଁ ନୂତନ ଭାବେ ଏହି ବ୍ଲକରେ ଯୋଗ ଦେଇଛି, ମୁଁ କିଛି କହିପାରିବି ନାହିଁ। ଆହୁରି ମଧ୍ୟ କହିଥିଲେ 2011ରେ ସରକାରୀ ଗୃହ ପାଇଁ ଯେଉଁମାନଙ୍କ ସର୍ଭେ ହୋଇଛି ସେମାନଙ୍କୁ ହିଁ ଦିଆଯାଉଛି। ଏହି ଗାଁ ପ୍ରତି କେମିତି ନଜର ପଡ଼ୁନାହିଁ ପ୍ରଶାସନର। ଏହି ମାଲିଗୁଡ଼ା ଗ୍ରାମକୁ ଦେଖିଲେ ଜଣାପଡ଼ିଯାଉଛି ଯେ ଗ୍ରାମାଞ୍ଚଳମାନଙ୍କରେ କିପରି କାମ କରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା।
ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ମାଲିଗୁଡ଼ା ଗ୍ରାମ ପାଇଁ ସରକାରୀ ଗୃହ ପାଲଟିଛି ସାତ ସପନ। ଆପଣମାନେ ଦେଖିପାରୁଥିବେ, ଏ ଯେତେ ଗୁଡ଼ାଏ ଘର ଅଛି ସବୁ ଟାଇଲ୍ ଛପର, ଟିଣ, ଆଜବେଷ୍ଟ ଇତ୍ୟାଦି ଦ୍ୱାରା ଘର କରିଛନ୍ତି, କିନ୍ତୁ କୌଣସି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଗୃହ ପାଇନାହାନ୍ତି। ତମର ନାଁ କ'ଣ?
ମୋ ନାଁ ଦୈତାରୀ ମାଲିକ, ମାଲିଗୁଡ଼ା।
କେଉଁ ଗାଁ? ଏ ତମର ସମସ୍ୟା କ'ଣ ଏ ଗାଁର?
ଆମର ସମସ୍ୟା ବୋଇଲେ ଗାଁର ଆମର ପଞ୍ଚାୟତରେ କିଛି ଲିଷ୍ଟ ନାହିଁ।
କ'ଣ ଲିଷ୍ଟ ନାହିଁ?
ଏ ଇନ୍ଦିରା ଆବାସ ଘର କି ରାସ୍ତାଘାଟ କରିବା ପାଇଁକି ପଞ୍ଚାୟତ ବାଲା ସବୁ ମନା କଲେ, ତମର ଗାଁର ଲିଷ୍ଟ ନାହିଁ ବୋଲିକରି କହିଲା। ସେଥିପାଇଁ ଆମେ ବୈପାରିଗୁଡ଼ା ମିଶା ଯାଇକରି ଅଭିଯାନ କାଗଜପତ୍ର ମିଶା ଦିଆହେଇଛି ବ୍ଲକ ଅଫିସରେ।
ବ୍ଲକରେ? ବ୍ଲକ ବାଲା କ'ଣ କହିଲେ?
ବ୍ଲକ ବାଲା ହବ ବୋଲିକରି କହିଲେ ଯେ ଆଜିକି 6 ମାସ ହେଲା ମିଶା ସେଇଟା କିଛି ହେଇପାରିଲା ନାହିଁ।
ଏପର୍ଯ୍ୟନ୍ତ ଗାଁରେ ଗୋଟିଏ ମିଶା ଇନ୍ଦିରା ଆବାସ ଘର ନାହିଁ?
ଇନ୍ଦିରା ଆବାସ ନାହିଁ। ଆମର ଗାଁ ବସିକରି ଏଇଟା ଦୀର୍ଘ ଦିନ ବର୍ଷ ହେଇକରି କେତେ ବର୍ଷ ଗଲା କି ଇନ୍ଦିରା ଆବାସ ଗୋଟେ ଘର ଏଇଠି ମିଳେ ନାହିଁ। ଆମେ ଗାଁରେ ରହିକରି ପାଣି ମିଶେଇକି ଭଲ ଭାବରେ ଯୋଗାଯୋଗ ନାହିଁ।
ସବୁ ଅସୁବିଧା, ଇନ୍ଦିରା ଆବାସ ଘର ଗୋଟେ ନାହିଁ କି ପାଣି ଅସୁବିଧା, ସବୁ କିଛି କାଇଟା ଦେଉତ ନାହିଁ, ଲିଷ୍ଟ ନାହିଁ ବୋଲି ମୁଇଁ ଗୋଟେ ୱାର୍ଡ଼ ମେମ୍ବର କେତେ ଲେଖାଇ ଲେଖାଇ ତାକି ଗାଲିନି, ସବୁ ଅସୁବିଧା ହେଇଗଲାନି।
ଇନ୍ଦିରା ଆବାସ ଘର ନାହିଁ କି?
ଇନ୍ଦିରା ଆବାସ ଘର ନାହିଁ, ଗୋଟେ ମିଶା ନାହିଁ।
କି ନାହିଁ?
ସରକାର ତ ଲିଷ୍ଟ ନାହିଁ ଆରି ବୋଲି କହିଲାନି।
ତମର ଗାଁର ସମସ୍ୟା କ'ଣ ଭାଇ?
ଆମର ଗାଁର ସମସ୍ୟା କ'ଣ ବୋଇଲେ, ଭୋଟ ଦେଲା ବେଲେ ସବୁ ଗାଁର ଲିଷ୍ଟ ଅଛି, ମାଇଝି ପିଲା ସର୍ତେ ଲୋକ ମାତ୍ର କାମ ଆଇଲା ବେଲେ ଗୋଟେ ନାହିଁ କି ଘର ନାହିଁ, ଦୁଆର ନାହିଁ କି ରାସ୍ତା ମିଶା ନାହିଁ। ଭୋଟ ସାରିଲେ ଭୋଟ ହେଲା ବେଲେ ଲୋକ, ଭୋଟ ସାରିଲେ ବେଲେ ଲୋକ ନାହିଁ, ବାକ ନାହିଁ।
ଦୁଇ ଏଟା କେତେଟା ଇନ୍ଦିରା ଆବାସ ଘର ପାଇଛନ୍ତି ଲୋକ?
କେନ୍ତା ଲାଗତ?
ଗୋଟେ ପାଇଛନ୍ତି କି ଇନ୍ଦିରା ଆବାସ ଘର? ଗାଁର ଲୋକ ଘର ପାଇନାହାନ୍ତି?
ନାଇଁ। ନାଇଁ ତ।
କିଏ ବି ପାଇନାହାନ୍ତି?
ନାଇଁ।
ଇନ୍ଦିରା ଆବାସ ଘର ପାଇଛନ୍ତି କି ନାହିଁ?
ନାଇଁ।
କିଏ ବି ପାଇପାରିନାହାନ୍ତି?
କିଏ ବି ପାଇପାରୁନାହାନ୍ତି।
ବିଜୁ ପକ୍କା ଘର ବି ପାଇନାହାନ୍ତି?
ନା।
ସରକାରକୁ ଜଣେଇଛ ନା ନାହିଁ?
ଜଣେଇଛନ୍ତି ଯେ ହେଲେ ପାଉନାହାନ୍ତି।
ଏହି ମାଲିଗୁଡ଼ା ଗ୍ରାମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯିବା ସହ ସରକାରୀ ଗୃହ ପ୍ରଦାନ କରାଯାଉ ବୋଲି ଗ୍ରାମବାସୀମାନେ ସାଧାରଣରେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅଫିସର ଚାରିକାନ୍ଥ ଭିତରେ ରହି କାଗଜ କଲମରେ କାମ କରୁଥିବା ପ୍ରଶାସନ କେବେ ଗ୍ରାମ ପ୍ରତି ଦୃଷ୍ଟି ପକାଇବେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।